ବାଲେଶ୍ୱରରେ ଉଦଯାପିତ ହେଲା ଜାତୀୟ ସ୍ତରୀୟ ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡିଶା 2026।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସି ମିଳିତ ସହଯୋଗରେ ବାଲେଶ୍ୱର Chamber of Industries and Commerce ବା ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରୀୟ ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026 ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ ପ୍ରତିଷ୍ଠା ନେଇ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଶିଳ୍ପ ଓ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜିତ ଏହି ଏକ୍ସପୋ ଓଡ଼ିଶାର ଉଦ୍ଦେଶ୍ୟ ପୂରଣ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଜନସମୁଦ୍ର ପାଲଟିଥିବା ଆଇଟିଆଇ ପଡ଼ିଆର ଦୃଶ୍ୟରୁ ଏହା ପ୍ରମାଣିତ ହେଉଥିବା ଶ୍ରୀ ନାୟକ କହିଥିଲେ।
ବାଣିଜ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ବାଲେଶ୍ୱରରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାହେଉଛି, ଏକ୍ସପୋ 2024, ଯାହା ଦୀର୍ଘ 23 ବର୍ଷ ହେଲାଣି ଚାଲି ଆସିଛି। ତ ଏହାଦ୍ୱାରା ଅନେକ ଏଣ୍ଟରପ୍ରେନର, ବ୍ୟବସାୟୀ ସ୍କୋପ୍ ପାଉଛନ୍ତି ନିଜ ପ୍ରଡ଼କ୍ଟକୁ ଏକ୍ଜିବିଟ୍ କରିବା ପାଇଁ, ମାର୍କେଟକୁ ଦେଖାଇବା ପାଇଁ ଏବଂ ତା ଦ୍ୱାରା ମଧ୍ୟ ଲୋକମାନେ ନୂଆ ନୂଆ ପ୍ରଡ଼କ୍ଟ ଜାଣିପାରୁଛନ୍ତି, ତାର ମାର୍କେଟିଂ ସୁବିଧା ହେଇପାରୁଛି। ଖାଲି ମାର୍କେଟିଂ ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କ୍ରିଏଟ୍ ହେଉଛି ଏଠି। ତେଣୁ ବିଜନେସ୍ ବା ପ୍ରଡକ୍ସନ୍ ତାର ଉନ୍ନତି ପାଇଁ ଏଭଳିଆ ଏକ୍ସପୋ ଆୟୋଜନ କରିଥିବା ଯେଉଁ କରାଯାଇଛି, ଏହା ଖାଲି ବ୍ୟବସାୟିକ ନାହିଁ, ଜନସାଧାରଣଙ୍କୁ ସାହାଯ୍ୟ ହେବ, ଆମ ଅର୍ଥନୈତିକ ଅଗ୍ରଗତିରେ ସହାୟକ ହେବ। ତେଣୁ ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି କି ଏଭଳିଆ ଗୋଟେ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ବା ନିଜର ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବା ପାଇଁ ଗୋଟେ ଭିତ୍ତିଭୂମି ପ୍ରଦାନ କରାଯାଉଛି, ଯାହାଦ୍ୱାରା ୟଙ୍ଗ ଏଣ୍ଟରପ୍ରେନର ବହୁତ ଅନୁପ୍ରାଣିତ ହେବେ ଏବଂ ଆମର ଇକୋନୋମିକ୍ ଗ୍ରୋଥ୍ ବହୁତ ସାହାଯ୍ୟ କରିବ।
ବିସିଆଇସି ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ 6 ଦିନ ଧରି ଚାଲିଥିବା ଏକ୍ସପୋର ବିବରଣୀ ପ୍ରଦାନ କରିଥିଲେ। ଏକ୍ସପୋରେ ଖୋଲାଯାଇଥିବା ବିଭିନ୍ନ ବିଭାଗର 360ଟି ଷ୍ଟଲ୍ ମାଧ୍ୟମରେ 6 ଦିନ ମଧ୍ୟରେ ପ୍ରାୟ 10 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସେ ସୂଚନା ଦେଇଥିଲେ।
ଯେଉଁ ଆମର 22ଟା ଏକ୍ସପୋର ଏଡ଼ିସନ୍ ଥିଲା, ତାପରେ 23ତମ ଯେଉଁ ଏକ୍ସପୋ ବହୁତ ଭଲ ରେସ୍ପନ୍ସ ମିଳିଛି। ଆମେ ମଧ୍ୟ ଟ୍ରାଏ କରୁଥିଲୁ ଟିକେ ଆଉ ବେଟର୍ ୱେରେ ଅର୍ଗାନାଇଜ୍ କରିବା ପାଇଁ। ଲୋକ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି କି ଯାହା ହଉ ଷ୍ଟଲ୍ର ଗେଟଅପ୍ ବା ଓଭରଅଲ୍ ଫିଲ୍ଡର ଯେଉଁ ଷ୍ଟଲ୍ ପ୍ଲେସମେଣ୍ଟ ବଗେରା ବହୁତ ଭଲ ଅଛି, ଟିକେ ସ୍ପେସିୟସ୍ ହେଇଛି, ଲୋକଙ୍କ ମୁଭମେଣ୍ଟ ପାଇଁ ଇଜି ହେଇଛି। ଆଉ କ୍ରାଉଡ଼ ଫୁଟଫଲ୍ ମଧ୍ୟ ବିଗତ 6 ଦିନ ଧରି ପ୍ରାୟ ଏକ୍ସପେକ୍ଟେଡ଼ ଯାହା ଆମର ଥିଲା କି ଡେଲି 25-30 thousand crowd footfall ପ୍ରାୟ ରହିଛି। ଆଉ ଯେଉଁମାନେ ଏକ୍ଜିବିଟର ଅଛନ୍ତି ବା ଯେଉଁ ହୋଟେଲ ଷ୍ଟଲ୍ ଅଛି, ତାଙ୍କର ମଧ୍ୟ ଯାହା ଏକ୍ସପେକ୍ଟେଡ଼ ଭଲ୍ୟୁମ୍ ହେଇଛି, ପାଖାପାଖି ଆମେ ଭାବୁଛୁ 8ରୁ 10 କୋଟି ଭିତରେ ବିଜନେସ୍, ମାନେ ଇନକ୍ଲୁଡ଼ିଂ ଆମର ଅଟୋମୋବାଇଲ୍ସର ଯାହା ବୁକିଂ ହେଇଛି, ଆରାଉଣ୍ଡ 8 ଟୁ 10 କ୍ରୋର୍ସର ବିଜନେସ୍ ହେଇଛି। ଅଟୋମୋବାଇଲ୍ ତ ଆପଣ ୱିଦାଉଟ୍ ଅଟୋମୋବାଇଲ୍ ଯଦି ଏକ୍ସପୋ କରିବେ ତ ସକ୍ସେସଫୁଲ୍ ହେବନି, କାହିଁକି ନୂଆ ନୂଆ ମଡ଼େଲ୍ ଆସୁଛି ପ୍ରତ୍ୟେକ ବର୍ଷ, ଇଭେନ୍ ପ୍ରତ୍ୟେକ ମାସରେ ନୂଆ ନୂଆ ମଡ଼େଲ୍ ଆସୁଛି। ତ ପ୍ରଥମେ ତ ଯେଉଁ ଯିଏ ବି ଏକ୍ଜିବିଟର ଆସୁଛନ୍ତି, ଗୋଟେ ଅଣ୍ଡର ୱାନ୍ ରୁଫ୍ ସେମାନେ 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପାଖରେ ଗୋଟେ ପହଞ୍ଚି ପାରୁଛନ୍ତି। ତ ସେଇଟା ପାଇଁ ଯେଉଁମାନେ ଏକ୍ଜିବିଟ୍ କରୁଛନ୍ତି ତାଙ୍କର ଇଣ୍ଟରେଷ୍ଟ ରହୁଛି, ପ୍ଲସ୍ ଲୋକମାନଙ୍କୁ ମଧ୍ୟ ଗୋଟେ ଅଣ୍ଡର ୱାନ୍ ରୁଫ୍ରେ ଆପଣ ଯଦି 10ଟା 15ଟା ସୋରୁମ୍ ଯାଇକି ବୁଲିବେ, ଡିଫରେଣ୍ଟ ମଡ଼େଲ୍ ଦେଖିବେ, ଟାଇମ୍ କନଜ୍ୟୁମିଂ। କିନ୍ତୁ ଏଇଠି ଗୋଟେ ଜାଗାରେ ଆସିଲେ ଆପଣ କମ୍ପେୟାର କରିପାରିବେ କି ସାଇଡ଼୍ ବାଇ ସାଇଡ଼୍ ଡିଫରେଣ୍ଟ କମ୍ପାନୀର ପ୍ରଡ଼କ୍ଟ ରହୁଛି ମଧ୍ୟ, ଆପଣ ଡିଫରେଣ୍ଟ ପ୍ରଡ଼କ୍ଟ ଦେଖିକି କମ୍ପାନୀମାନଙ୍କ ଭିତରେ ମଧ୍ୟ କମ୍ପେୟାର କରିପାରିବେ କି କେଉଁଟା ଭଲ, କେଉଁଟା ଖରାପ। ତ ନିଶ୍ଚିତ ଭାବରେ ବହୁତ ଏକ୍ଜିବିଟର ଆଉ ଯେଉଁମାନେ ଆସୁଛନ୍ତି ଭିଜିଟର, ତାଙ୍କ ଦୁଇ ଜଣଙ୍କର ଇଣ୍ଟରେଷ୍ଟ ରହୁଛି ଏଥିରେ। ବିସିଆଇସି ପ୍ରଥମେ ପ୍ରତିବର୍ଷ ଏକ୍ସପୋ ସରିଲା ପରେ 5-7 ଦିନ ଭିତରେ ଆମର ଯେଉଁମାନେ ଟିମ୍ ଲିଡର ସବୁ ଅଛି, ତାଙ୍କୁ ନେଇକି ଆମେ ବସିବୁ। ଆମେ ନିଜେ ଆତ୍ମସମୀକ୍ଷା କରିବୁ ଯେ ଆମର କ'ଣ ଭୁଲ ରହିଯାଇଛି କେଉଁଠି, ନେକ୍ସଟ ଇୟରକୁ ଆମେ ତାକୁ ପୁଣି ରିଫାଇନମେଣ୍ଟ କରିବୁ। ଆଉ ଏକ୍ସପୋଟା ହେଉଛି ବିସିଆଇସିର ଓନ୍ଲି ୱାନ୍, ମାନେ ଆପଣ ଯଦି କହିବେ 10% ଅଫ୍ the event. କେବଳ ଏକ୍ସପୋ ବିସିଆଇସିର ଗୋଟେ ଆଇଡେଣ୍ଟିଟି ହେଇପାରିଥାଏ, କିନ୍ତୁ ବର୍ଷ ସାରା ଆମେ ସବୁବେଳେ ଏଣ୍ଟରପ୍ରେନରସିପ୍ କ୍ରିଏଟ୍ ପାଇଁ ଇଡିପି ପ୍ରୋଗ୍ରାମ୍ କରୁଛୁ, ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ କରୁଛୁ। ବିଭିନ୍ନ ସ୍କୁଲ କଲେଜ ଯାଇକି ଆମେ ୟଙ୍ଗ ପିଲାମାନଙ୍କୁ ଇନ୍ସପାୟାର କରୁଛୁ ଏଣ୍ଟରପ୍ରେନର ହେବା ପାଇଁ। ଗଭର୍ଣ୍ଣମେଣ୍ଟର ଭେରିୟସ୍ ଯେଉଁ ସ୍କିମ୍ସ ଅଛି, ତା ଉପରେ ମଧ୍ୟ ସବୁବେଳେ ଆଜ୍ ଯେଉଁ Directorate of Export Promotion Marketing ହେଲା କି ଆମର Ministry of MSME, Government of India ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ।
ତାଙ୍କର ଯାହା ଯାହା ସ୍କିମ୍ ଅଛି, ତା ଉପରେ ବର୍ଷ ସାରା ଆମେ ଆୱାରନେସ୍ ସ୍କିମ୍ କରିଥାଉ। ଇଭେନ୍ ଓମେନ୍ ଏଣ୍ଟରପ୍ରେନର ପାଇଁ କ'ଣ କ'ଣ ଓମେନ୍ ଏଣ୍ଟରପ୍ରେନର ପାଇଁ ସ୍ପେସିଫିକ୍ ସ୍କିମ୍ ଅଛି, ତା ଉପରେ ମଧ୍ୟ ପ୍ରୋଗ୍ରାମ କରିଥାଉ। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟର କୌଣସି ପଲିସି ଆସିବା ଆଗରୁ ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ବହୁତ ସବୁ ଇଣ୍ଟରାକ୍ସନ୍ ମିଟିଂ ହୁଏ। ଆମେ ସବୁବେଳେ ଆମର ରିପ୍ରେଜେଣ୍ଟେସନ୍ ରଖିଥାଉ। ଗତକାଲି ଆପଣଙ୍କର MSME minister ଆସିଥିଲେ, ଆମର ଷ୍ଟେଜ୍ରେ ଥିଲେ। ଆମେ ଗୋଟେ ପାଖାପାଖି 25-30ଟା ପଏଣ୍ଟର ମେମୋରାଣ୍ଡମ୍ ବନେଇକି ତାଙ୍କୁ ଦେଇଛୁ, କିନ୍ତୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆହୁରି ବଢ଼ିବ, କେଉଁଠି କେଉଁଠି ବଟଲ୍ ନେକ୍ ରହୁଛି, ତାକୁ କେମିତି ହଟେଇ ପାରିବେ, ତ ସେଇଟା ପାଇଁ ଆମେ ରିପ୍ରେଜେଣ୍ଟେସନ୍ ଦେଇଛୁ। ଆଉ ଅନରେବୁଲ୍ ମିନିଷ୍ଟର ମହୋଦୟ ଆମକୁ ମଧ୍ୟ ଇନଭାଇଟ୍ କରିଛନ୍ତି, ଭୁବନେଶ୍ୱର ଆପଣ ଟିମ୍ ନେଇକି ଆସନ୍ତୁ କି BCIC, ନୋସି, DCR ସବୁ ସଦସ୍ୟ ଆସିଲେ ଆମେ ସେଇଠି ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ମାନେ ରହିବେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ମିଟ୍ କରିକି ଆମେ ଏଇ ବଟଲ୍ ନେକ୍ କେମିତି ହଟେଇବୁ ତାପରେ ଚେଷ୍ଟା କରିବୁ। ସେଇଟା ଗୋଟେ ନିଶ୍ଚିତରେ ଭଲ welcoming step by the honourable minister MSME।
BCIC ଉପସଭାପତି ଭଗବାନ ଗୁପ୍ତା, ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଓ ସମ୍ପାଦକ ଶିବୁ ପଦାର ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏକ୍ସପୋଜର ଅଛି, ଯେଉଁଟାକି ଜେନେରାଲି ଆପଣ ଗୋଟେ ଜାଗାରେ ମିଳିପାରିବ ନାହିଁ। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି ସବୁ ଜିନିଷ ଆସିକି ଆପଣଙ୍କର ଏଣ୍ଟରଟେନମେଣ୍ଟ ବି ହେଲା, ପ୍ରଡ଼କ୍ଟ ବି ଦେଖିଲେ କେ ଡିସକାଉଣ୍ଟ ବି କିଛି ପାଇଲେ ଆଣ୍ଡ ଇନୋଭେଟିଭ୍ ଆଇଟମ୍ସ ପାଇଲେ। ଆଉ ସବୁଠୁ ବଡ଼ ମାନେ ଆମ ବାଲେଶ୍ୱରରେ ମାଟିରେ ଯେଉଁ ଟ୍ୟାଲେଣ୍ଟ ଅଛି, ଇଏ ପ୍ଲାଟଫର୍ମ ମାଧ୍ୟମରେ ସେ ଗୋଟେ ଅପରଚ୍ୟୁନିଟି ପାଉଛନ୍ତି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, ଯେଉଁଟାକି ଅନ୍ୟଥା ମିଳିବା ମୁସ୍କିଲ ଅଛି। ତ ଏ ପିଲାମାନଙ୍କ ସାହସ ପରେ ବଢ଼ିବ, because ଷ୍ଟେଜରେ ଆସିକି ନାଚିବା, କହିବା, ଗାଇବା ଏତେ ସହଜ ନୁହେଁ। ତ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠି ଥରେ ଏଠି ପଶିଲେ ମାନେ ତାଙ୍କ ଓ ସାହସ ବଢ଼ିବ। ଓ ଏଟାରେ ବେସିକାଲି ଯେଉଁ ଛୋଟିଆ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଆମର SHG ବାଲା ଅଛନ୍ତି ଏବଂ ବଡ଼ ବାଲାଙ୍କର ବି ବ୍ୟାପାର ଲଙ୍ଗ ଟର୍ମରେ ଅଛି। ଲୋକ ଗାଡ଼ିର ଏଠି ମଡେଲ ଦେଖିଲେ, ଚଏସ୍ କଲେ, ନେଲେ, SHG ପାଖରୁ ଏଠି ଜିନିଷ କିଣିଲେ, ନେଲେ। ତ it is a win win situation. ମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ଏଣ୍ଟରଟେନମେଣ୍ଟ ଅଛି, ଦୋକାନୀମାନଙ୍କ ପାଇଁ ୱାର୍ଥ ଅଛି, because ତା ପ୍ରଡକ୍ଟର ଏକ୍ସପୋଜର ଅଛି, କମ୍ପାନୀର ଏକ୍ସପୋଜର ଅଛି। It is a wonderful ମାନେ ଥିଙ୍ଗ। ଆମକୁ ରାଦର ଏବେ କନସେପ୍ଟ ପ୍ରତିବର୍ଷ ଟିକେ ଚେଞ୍ଜ କରିବା କଥା, କାହିଁକି ସମୟ ଯେମିତି ଚେଞ୍ଜ ହେଉଛି, କନସେପ୍ଟ ଆର ବର୍ଷକୁ ହେଇପାରେ ୟାର ମଡ଼େଲ ଟିକେ ଚେଞ୍ଜ ହେବ। ମାନେ ସମୟ ଯେଉଁ ଭାବରେ ବଦଳୁଛୁ, ତ ଆମକୁ ବି ବଦଳିବାକୁ ପଡ଼ିବ।
ମୁଁ ସବୁ ଇଲେକ୍ଟ୍ରୋନିକ୍ସ ଭାଇ ମିଡ଼ିଆକୁ ଆଣ୍ଡ ପ୍ରିଣ୍ଟିଂ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ମାନେ ଚେଷ୍ଟାରୁ ଏତେ ପବ୍ଲିସିଟି ଯେଉଁମାନେ କରିଛନ୍ତି ବୋଲିକି ଆମେ ଏତେ ଭଲ ରେସ୍ପନ୍ସଟା ପାଇଛୁ। ତ ସର୍ବପ୍ରଥମ ମାନେ ପୁରା BCIC ତରଫରୁ ଆମେ ପୁରା ଭାଇ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏକ୍ସପୋ କଥା ଯେଉଁଟା କହିଲେ, ଆମର ନିଶ୍ଚିତ ଯେ ଯାହା ଆମେ ଭାବୁଥିଲେ ତାଠୁ ଅଧିକା ରେସ୍ପନ୍ସଟା ଆମେ ପାଇଛୁ। ଆଣ୍ଡ ଏଇ ବର୍ଷ ଆପଣ ଦେଖନ୍ତୁ, ବିଭିନ୍ନ ଟାଇପ୍ର କଲଚର ପ୍ରୋଗ୍ରାମ, ଯେଉଁଟାକି ଲୋକମାନେ ଆସୁଛନ୍ତି, ଖାଲି ଖାଇବା ତ ଜିନିଷ ଅଛି, plus culture program different different ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକୁ ଡକାକି କରାହେଇଛି। ଆଉ ଏ ବର୍ଷ ରେସ୍ପନ୍ସଟା ବହୁତ ଭଲ ଆଣ୍ଡ ଭଗବାନଙ୍କ ଦୟାରୁ ପାଗଟା ବି ବହୁତ ଭଲ କରିଛନ୍ତି। ତ ଆମେ ଓଭରଅଲ୍ ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ଭଲ ରେସ୍ପନ୍ସଟା ପାଇଛୁ। ଆଣ୍ଡ ଏଇ ବର୍ଷ ଆମେ ଅଟୋ ଏକ୍ସପୋର ଗୋଟେ ଅଲଗା ଟାଇପ୍ର ରେସ୍ପନ୍ସ ପାଇଛୁ, ବହୁତ ଭଲ ରେସ୍ପନ୍ସଟା। ମୁଁ ପ୍ରଥମ ଦିନ ବି କହିଥିଲି କି ଅଟୋ ଏକ୍ସପୋଟା ବଡ଼ ବଡ଼ ସିଟିରେ ଏଇ ଟାଇପ୍ର ଅଟୋ ଏକ୍ସପୋଟା ହେଉନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ଗେଷ୍ଟମାନେ ଆସିଥିଲେ ସେମାନେ କହିଛନ୍ତି, ମାନେ ତାଙ୍କ କଥାରେ କି ଏଇଠି ବାଲେଶ୍ୱରରେ ବହୁତ ଟାଇପ୍ର ଏକ୍ସପୋ ହେଉଛି, କିନ୍ତୁ ଆମର BCIC ତରଫରୁ ଯେଉଁ ଏକ୍ସପୋଟା ହେଉଛି, ଅନ୍ୟ ଏକ୍ସପୋ ମାନଙ୍କୁ ଏଇଠି ଶିଖିବା ଦରକାର ଅଛି। ଆଣ୍ଡ ତ ମୁଁ ଅନେକ ଅନେକ ଧନ୍ୟବାଦ ପୁରା ବାଲେଶ୍ୱରବାସୀ, ଆମର BCIC ପୁରା ଟିମ୍କୁ, ଆମ ପ୍ରେସିଡେଣ୍ଟକୁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କ। ଏଇଟା ଗୋଟେ ଟିମ୍ ୱାର୍କ ହେଇକି କାମଟା ହେଇଛି।
ଶେଷରେ ବିସିଆଇସିର ସେବା ବିଭାଗ ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ଷୁଦ୍ର ଶିଳ୍ପ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ SNM business private limited ଓ ଶ୍ରେଷ୍ଠ ସାଜସଜ୍ଜା ପାଇଁ ୱେଲମେକ୍ ପ୍ଲାଷ୍ଟିକ୍ସ, ଟ୍ରେଡ୍ ଓ କମର୍ସ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ MM ସର୍ଭିସେସ୍ ଏବଂ ଶ୍ରେଷ୍ଠ ସାଜସଜ୍ଜା ପାଇଁ ଜିନିୟସ୍ ଟ୍ରେଡର, ଅଟୋମୋବାଇଲ ବିଭାଗରେ ଶ୍ରେଷ୍ଠ ଚାରିଚକିଆ ପ୍ରଦର୍ଶନୀ ପାଇଁ ବାସନ୍ତୀ ଅଟୋ ଏଜେନ୍ସି ଓ ଶ୍ରେଷ୍ଠ ଦୁଇଚକିଆ ପ୍ରଦର୍ଶନୀ ପାଇଁ ବାଲେଶ୍ୱର TVS ସଂସ୍ଥାକୁ ପୁରସ୍କୃତ କରାଯାଇଥିଲା। ସେହିପରି ବାର୍ଜଜିଜ୍ ହୋଟେଲକୁ ଖାଦ୍ୟ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ ପୁରସ୍କାର ଦିଆଯାଇଥିଲା।
ସରକାରୀ ବିଭାଗରେ ବଳରାମ ବରଙ୍କୁ ହସ୍ତଶିଳ୍ପ, ଜ୍ୟୋତ୍ସ୍ନା ଇଞ୍ଜିନିୟରିଂ ସପ୍ର ସଞ୍ଜୁଲତା ଦଳେଇଙ୍କୁ ଡିଆଇସି, ବିଜୟିନୀ ପିଜିର ଆରତୀ ସାହୁଙ୍କୁ ଓରମାସ, ପିବି ହ୍ୟାଣ୍ଡିକ୍ରାଫ୍ଟସର ବାସନ୍ତୀ ନାୟକ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଦେଇଥିଲେ। ଏହା ସହିତ ସମାଜସେବା ପାଇଁ ଭାସ୍କର ଚନ୍ଦ୍ର ଜେନା ଓ ଜୁନିୟର ମିସ୍ ଇଣ୍ଡିଆ 2026 ହୋଇଥିବା ସାନ୍ଭି ପାଣିଙ୍କୁ ବିସିଆଇସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକ୍ସପୋର 6 ଦିନ ମଧ୍ୟରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍କୁଲ ବିଭାଗରେ ଫକୀରମୋହନ ଆର୍ଟିଷ୍ଟିକ୍ ମ୍ୟୁଜିକ୍ ସ୍କୁଲ ପ୍ରଥମ, ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱିତୀୟ ଓ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତୃତୀୟ ପୁରସ୍କାର ପାଇଥିବା ବେଳେ ନୃତ୍ୟାନୁଷ୍ଠାନ ବିଭାଗରେ ସୋନପରୀ ପ୍ରଥମ, ଦେବର୍ଷି ଡ୍ୟାନ୍ସ ଏକାଡେମୀ ଦ୍ୱିତୀୟ ଓ ଆଞ୍ଜି ଡ୍ୟାନ୍ସ ଷ୍ଟୁଡିଓ ତୃତୀୟ ପୁରସ୍କାର ପାଇଥିଲେ। ଏକ୍ସପୋ ଆୟୋଜନରେ ସହଯୋଗ ପାଇଁ ବିଷ୍ଣୁପ୍ରସାଦ ମାରୁ, ଶୋଭେନ୍ଦ୍ର ଦାସ, ଶୋଭନ ଦାସ ମହାପାତ୍ର, ନୀଳମାଧବ ବିଶ୍ୱାଳ, ସୁଶାନ୍ତ ପଣ୍ଡା, ଚିନ୍ମୟୀ ବିଶ୍ୱାଳ, ଅୟନ ସେନ, ରାଧାନାଥ ରଥ, ଅରବିନ୍ଦ ସାହୁ, ପାର୍ଥସାରଥୀ ଧଳ, ପଞ୍ଚାନନ ମାଝୀ, ରମେଶ ନାୟକ, ରଞ୍ଜନ କୁମାର ଜେନା, ଦେବଜ୍ୟୋତି ଦାସ ମହାପାତ୍ର, ଦେବ ସାରଥୀ ଓ ସେଲୋପେଡିଆ ଟିମ୍ ପ୍ରମୁଖଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସଭା ପୂର୍ବରୁ ସ୍ଥାନୀୟ ବିଦ୍ୟାଳୟ ଓ ନୃତ୍ୟାନୁଷ୍ଠାନ ଗୁଡ଼ିକର କଳାକାରଙ୍କ ନୃତ୍ୟ ପରେ ଅଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ।
Power in my soul like a heart attack. Steel on skin, it cuts, it burns. Pain's my friend with every turn. No stop, no mercy, the war begins. Strength comes loud from the fire within. Raise your hand, let the world know. Iron blood ever flows. Go, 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 yeah. Fight, don't slow, yeah. Iron blood, feel it, burn your moment, now it's your turn. Go, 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 yeah. Fight, don't slow, yeah. Iron blood, feel it. We come for the show. Raise your fist, let your iron blood flow.
मेरी पत रखियो भला चुनरा।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।